ଦିନ କେଇଟା ପରେ ଆସୁଛି ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ହେଲେ ଦୀପାବଳିର ସବୁ ଖୁସିକୁ ଛଡ଼ାଇ ନେଇଛି କରୋନା। ପର୍ବ ଅଛି, ହେଲେ ତାର ମହକ ଆଉ ନାହିଁ। ତଥାପି ବିଧି ଅନୁଯାୟୀ ରଙ୍ଗ ବେରଙ୍ଗର ଆଲୋକ ସଜାରେ ସଜେଇ ହେଇଯିବ ସାରା ପରିବେଶ, ଆଉ ଦୀପର ଉଜ୍ଜ୍ୱଳରେ ଦିଶିବ ଅମାବାସ୍ୟାର ରାତିର ଅନ୍ଧାର। ହେଲେ ଗତବର୍ଷ ଭଳି ମଧ୍ୟ ଚଳିତ ବର୍ଷ ଫିକାରେ ଫିକାରେ ପାଳନ ହେବ ଏ ଆଲୋକର ପର୍ବ। କାରଣ ମହାମାରୀ କରୋନା ପାଇଁ ଚଳିତ ବର୍ଷ ବିନା ବାଣରେ ଦୀପାବଳି, କେବଳ ଦୀପ ଜାଳି ପାଳନ କରାଯିବ। ତେଣୁ ରାଜଧାନୀବାସୀଙ୍କ ମଧ୍ୟରେ ଏଥର ଘରେ ରହି ଏହି ଆଲୋକର ପର୍ବ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କୋଭିଡ଼ କଟକଣା ଯେମିତି ଚାଲିଛି, ବର୍ତ୍ତମାନ ସେମିତି ହିଁ ଚାଲିଛି। ହଁ, ଟିକେ କୋହଳ ଅଛି, କିନ୍ତୁ ବେଶୀ ପ୍ରୋବ୍ଲେମ୍ ହେଉଛି ଏମାନଙ୍କର, ଯେଉଁ ମାଟିବାଲା ସବୁ ଜିନିଷ କରୁଛନ୍ତି, ସେମାନଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଛି। ଏତେ ଖାସ୍ କିଛି ନାହିଁ, ଯେମିତି ହେବା କଥା। ଦିୱାଲି ମାର୍କେଟ ମାନେ ପଶିବା ପାଇଁ ରାସ୍ତା ମିଳିବା କଥା ନାହିଁ।
ଆକ୍ଚୁଆଲି ଆମ ସନାତନ ଧର୍ମ ଅନୁସାରେ 3, 5, 7 ତାର ବି ରାଶି ଅନୁସାରେ ଥାଏ। ତ ଆମେ ଏଇ ପାଞ୍ଚଟିକା ଆମ ରାଶି ଇଏ ଅନୁସାରେ ଆମେ ନେଉଛୁ, ଆଉ ବଡ଼ ଶସ୍ତା ବି ପଡ଼ୁଛି। ଯଦି ଆମେ ମାର୍କେଟିଂରେ ଟେରାକୋଟା ଜିନିଷ ନେବାକୁ ଯିବୁ, ଟିକେ ଅଧିକ ଦାମ ପଡ଼େ। ଏଠି ଶସ୍ତାରେ ଗୋଟେ ଜାଗାରେ ମିଳୁଛି।
ସେପଟେ ରାଜଧାନୀବାସୀଙ୍କ ପାଇଁ ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ଦୀପକୁ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଏହି ଟେରାକୋଟା ମୃତ୍ତିକା 2021 ପ୍ରଦର୍ଶନୀ। ସ୍ଥାନୀୟ ଏକାମ୍ର ହାଟଠାରେ ଆୟୋଜିତ ହୋଇଥିବା ଏହି ପ୍ରଦର୍ଶନୀରେ ଦେଖିବାକୁ ମିଳିଛି ମାଟି କାରିଗରଙ୍କ ହାତର ଯାଦୁ। ଜୀବନ୍ତ ଲାଗୁଛି ମାଟି ଉପକରଣ, ବିଭିନ୍ନ ଡିଜାଇନର ଦୀପ, ମୂର୍ତ୍ତି ଏବଂ ସୁନ୍ଦର ସୁନ୍ଦର ଡିଜାଇନର ଘରୋଇ ଉପକରଣ। ତା ସାଙ୍ଗକୁ ମାଟି ତିଆରି ଗ୍ଲାସ୍, କପ୍, କାଉ, କଳସ, ଗୁଲଦସ୍ତା, ହରିଣ, ବାଘ ଭଳି କେତେ କ'ଣ କିଣିବା ପାଇଁ ଦେଖିବାକୁ ଲାଗୁଛି ଲୋକଙ୍କର ଖଚାଖଚ ଭିଡ଼। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମାଟି କାରିଗରମାନେ କୋଭିଡ କଟକଣା ମଧ୍ୟରେ ଏଠାରେ ବ୍ୟବସାୟ ପାଇଁ ନିଜର ପସରା ମେଲାଇ ବସିଛନ୍ତି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ରାଜ୍ୟରେ ବିଭିନ୍ନ ମେଳା ଓ ପ୍ରଦର୍ଶନୀ ବନ୍ଦ ରହିଥିବା ବେଳେ ଏଥର କିନ୍ତୁ ଦୀପାବଳି ପାଇଁ ଅକ୍ଟୋବର 17 ତାରିଖରୁ ଆରମ୍ଭ ହୋଇଛି ଦୀପକୁ ନେଇ ପସରା, ଯାହା 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ବହୁଦିନ ପରେ ଭୁବନେଶ୍ୱର ଏକାମ୍ର ହାଟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜମୁଛି ଗ୍ରାହକଙ୍କ ଭିଡ଼। 2 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ଦୀପ ରହିଛି।
ହଁ, ଦୀପାବଳି ସେମିତି କେବଳ ବାଣର ରେଷ୍ଟ୍ରିକ୍ସନ୍ ବୋଧେ ରହିବ, ଆଉ ବାକି ତ ସବୁ ସେଲିବ୍ରେସନ୍ ତ ସବୁ ସେମିତି ହିଁ ହେବ, ଯେମିତି ଆମେ ଘରେ ଲାଇଟ୍ ଲଗେଇକି, ଦୀପ ଜାଳିକି, ସୁଇଟ୍ସ ସାଙ୍ଗରେ ଆଉ ଫ୍ୟାମିଲି ସାଙ୍ଗରେ ଯେମିତି ସେଲିବ୍ରେଟ୍ ହୁଏ ସେଇଟା ହେବ। ବାସ୍ କମି ରହିବ ବାଣର।
ଆମେ ଗଣେଶ ଦୀପ ଆନୁ, ଲଣ୍ଠନ ଦୀପ ଆନୁ, ନଡ଼ିଆ ଦୀପ ଆନୁ, ସିଙ୍ଗଲ ଦୀପ ଆନୁ, ଆମର କ୍ୟାଣ୍ଡେଲ୍ ଦୀପ ଆନୁ। 10, 20, 30, 40, 50, 60, 70, 80, 90, 100, 250, 150।
ଦୀପାବଳି ପାଇଁ ତ ବହୁତ ପ୍ରକାର ଦୀପ ଆସିଛି। ହାରାହାରି 50-60 ପ୍ରକାର ଡିଜାଇନର ଅଛି ଦୀପ।
ନା କୁହନ୍ତୁ ଦୀପର, ଯାହା ସ୍ପେଶାଲ ଜନସାଧାରଣ ପାଇଁ।
ପଞ୍ଚମୁଖୀ ଦୀପ ଅଛି, ମ୍ୟାଜିକ୍ ଦୀପ ଗୋଟେ ବି ଅଛି, ସେଟା ଉଲ୍ଟା ପଟରେ ତେଲ ଭରିଲେ ବି ଆଉ ତେଲ ପଡ଼ିବନି।
ତେବେ ଦୀପର ଆଲୋକ ଭଳି ସମସ୍ତଙ୍କ ଜୀବନ ଆଲୋକମୟ ହେଉ, ତାହା ହିଁ ପ୍ରାର୍ଥନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓଭି ନ୍ୟୁଜ୍।